ଆଜି ଆମର ଜୟଦେବ ପୀଠରୁ ଆମର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଜୟଦେବ ପଞ୍ଚାୟତରୁ ଆମର କାର୍ଯ୍ୟକ୍ରମ ଯେଉଁ ପଦଯାତ୍ରା ରହିଛି, ବିଜୁ ଜନତା ଦଳ ତରଫରୁ ଆମେ ଶୁଭାରମ୍ଭ କରିଛୁ। ଏବଂ ଆପଣ ଦେଖୁଥିବେ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ନିର୍ବାଚିତ ପ୍ରତିନିଧି ଏବଂ ମା ମାନେ ସମସ୍ତେ ଆମ ସହିତ ଯୋଗ ଦେଇଛନ୍ତି। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ମଧ୍ୟ ବିଭିନ୍ନ ଜାଗାରେ ଦିଆଯାଇଛି, ଯେମିତିକି ମସଜିଦରେ, ମନ୍ଦିରରେ। ତ ସେଇ ସବୁ ପ୍ରକଳ୍ପର ମଧ୍ୟ ଆଜି ଶିଳାନ୍ୟାସ କରାଯାଇଛି ଏବଂ ସେଇ ପ୍ରକଳ୍ପ ଗୁଡ଼ିକ କେମିତି ଭଲରେ ହେବ, ସେ ଦିଗରେ ମଧ୍ୟ ଗ୍ରାମବାସୀମାନେ ଆମ ସହିତ ଆଲୋଚନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସୁନ୍ଦର ଯୋଜନା କରିଛନ୍ତି ଯେ ଗାଁର ସମସ୍ତେ ଖୁସି ଅଛନ୍ତି ଏବଂ ଯେଉଁଠୁ ଆମକୁ ଯାହା ଫିଡ଼ବ୍ୟାକ୍ ମିଳୁଛି ଡେଭଲପମେଣ୍ଟ ପାଇଁ, ଆମେ ତାକୁ ମଧ୍ୟ ନୋଟ୍ ଡାଉନ୍ କରୁଛୁ ଏବଂ ଆଶା ରଖୁଛୁ ଯେ ଯେମିତି ଗତ ନିର୍ବାଚନରେ ଜୟଦେବ ନିର୍ବାଚନ ମଣ୍ଡଳୀ ବହୁତ ସୁନ୍ଦର ଫଳାଫଳ ଦେଇଥିଲା, ବିଜୁ ଜନତା ଦଳକୁ ଯୋଡ଼ି ଶଙ୍ଖ ବାଜିଥିଲା, ଆଗାମୀ ଦିନରେ ମଧ୍ୟ ସେମିତି ଯୋଡ଼ି ଶଙ୍ଖ।